ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି US application related. ତ ଲାଷ୍ଟ ଭିଡ଼ିଓରେ ଆପଣ କମେଣ୍ଟ କରିଥିଲେ, ଆସିଷ୍ଟାଣ୍ଟ ଟିଚର ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ରହିଛନ୍ତି, ବଟ୍ ତାଙ୍କର ଆଇଡ଼ିରେ ଆପ୍ରେ ଲଗ୍ଇନ୍ କରିଲେ teacher allocation and attendance approve option କ'ଣ ପାଇଁ ଆସୁନି, କାଇଣ୍ଡଲି ରିପ୍ଲାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଆସିଷ୍ଟାଣ୍ଟ ଟିଚର ଅଛି। ଇଏ ମୋର ରହିଛି ମୋର ଡ୍ୟାସବୋର୍ଡ଼ ପେଜ୍ଟି, ଯେଉଁଟାକି US application ରହିଛି। ଆମେ ପ୍ରାକ୍ଟିକାଲ କରି ଦେଖିବା। ଏବେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଆମେ କରିବା ବା ନିଜକୁ ମୁଁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରୁଛି ଏବଂ ଏ ଡ୍ୟାସବୋର୍ଡ଼ ପେଜ୍ଟି ଚେଞ୍ଜ ହେଉଛି ନା ନାହିଁ। ଆପଣ ଯାହାକୁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରୁଛନ୍ତି, ତାଙ୍କର ଆଇଡ଼ିରେ ଲଗ୍ଇନ୍ କଲେ ନିଶ୍ଚିନ୍ତ ରୂପେ ତାଙ୍କର ଟିଚର ଆଲୋକେସନ୍, ଆଟେଣ୍ଡାନ୍ସ ଯେଉଁ ରିପୋର୍ଟଟି ଆପଣ ଚେକ୍ କରିପାରିବେ। ସେଇଟା ଆପଣଙ୍କର ବୋଧେ ଭୁଲଭାଲ ଆପଣଙ୍କର ମାର୍କ କରିଥିବେ। ଆମେ ଗୋଟେ ପ୍ରାକ୍ଟିକାଲ କରି ଦେଖିବା। ତ ଦେଖନ୍ତୁ, ମୋର ବର୍ତ୍ତମାନ ଡ୍ୟାସବୋର୍ଡ଼ ପେଜ୍ରେ ମୁଁ ଯେହେତୁ ଆସିଷ୍ଟାଣ୍ଟ ଟିଚର ଅଛି, ନିଜକୁ ଆଡ଼ମିନ୍ କରିନାହିଁ, ତ ଏଠି ଟିଚର ଆଲୋକେସନ୍ ଆସୁନାହିଁ। ଏବେ ମୁଁ କ'ଣ କରୁଛି? ଲଗ୍ ଆଉଟ୍ କରୁଛି ଫାଷ୍ଟ। ଓକେ, ଲଗ୍ ଆଉଟ୍ କରିଦେଉଛି। ଏବେ ମୁଁ ଯିବି ପୋର୍ଟାଲକୁ, ଓସେପା ପୋର୍ଟାଲ। ତ ପୋର୍ଟାଲକୁ ଯାଇ ଏଠି ଦେଖନ୍ତୁ, ପୋର୍ଟାଲକୁ ଯାଇ ମୁଁ ଏଠି ନିଜକୁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରୁଛି। ଓକେ, ସେଭ୍ ଉପରେ କ୍ଲିକ୍ କରୁଛି। ଏବେ ବ୍ୟାକ୍ ଆସୁଛି। ମୋ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରୁଛି। ଦେଖନ୍ତୁ, କିଛି ସମୟ ପୂର୍ବେ ମୋ ପ୍ରୋଫାଇଲର ଏ ଯେଉଁ ସେକେଣ୍ଡ ଅପସନ୍ଟି ଦେଖାଉଥିଲା ଏକ୍ଜାମ୍ ରେଜଲ୍ଟ, ବର୍ତ୍ତମାନ ଏଠି ଟିଚର ଆଲୋକେସନ୍ ଶୋ କଲା। ଓକେ, ଦେନ୍ ଏଠି attendance report, okay, ଦେନ୍ ଏମ୍ପ୍ଲୟୀମାନଙ୍କର ଆଟେଣ୍ଡାନ୍ସ ଏଠୁ ଚେକ୍ କରିପାରିବେ। ଇଏ ରହିଛି ଆପଣଙ୍କର ଡିଟେଲ୍ସ ଅପଡ଼େଟ୍ ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବା ପରେ। ଦେଖନ୍ତୁ, ଆପଣ ଯେତେବେଳେ ବି ଏ ୱେବସାଇଟ୍ରେ ମାର୍କ କରୁଛନ୍ତି ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍, ଯଦି କିଛି ଭୁଲଭାଲ କରିଦେଉଥିବେ, ଆପଣଙ୍କର ଏଭଳିଆ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସୁଥିବ। କିନ୍ତୁ ଆମେ ତ ପ୍ରାକ୍ଟିକାଲ୍ ଦେଖିଲେ। ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରନ୍ତୁ, ଆପଣଙ୍କ ନିଶ୍ଚିତ ରୂପେ ପ୍ରୋବ୍ଲେମ୍ଟି ସଲ୍ଭ ହେଇଯିବ। ତା ସହିତ US related ବହୁତ ସାରା ଭିଡ଼ିଓ ଆମେ ପୂର୍ବରୁ ବନେଇଛୁ। ସେ ସମସ୍ତ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଆପଣ ଇଜିଲି ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ନିଶ୍ଚିତ ରୂପେ ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ।